କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ପୋଲିସର କାର୍ଯ୍ୟଦକ୍ଷତାରେ ଅପାରଗତା ଓ ଆଇନ ଶୃଙ୍ଖଳା ପରିସ୍ଥିତିରେ ଅବ୍ୟବସ୍ଥାକୁ ନେଇ ସଦର ରାଜକନିକା ମିନି ଷ୍ଟାଡିୟମରେ ରାଜକନିକା ବ୍ଲକ କଂଗ୍ରେସ ସଭାପତି ଶ୍ରୀ ମଙ୍ଗୁଳି ବେହେରାଙ୍କ ତତ୍ତ୍ୱାବଧାନରେ କଂଗ୍ରେସର ପୂର୍ବତନ ବିଧାୟକ ଶ୍ରୀ ଦେବେନ୍ଦ୍ରନାଥ ଶର୍ମା ରାଜକନିକା ପୋଲିସର କାର୍ଯ୍ୟଦକ୍ଷତାକୁ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରିବା ସହ ଖୋଲା ଚେତାବନୀ ଦେଇଛି ରାଜକନିକା ବ୍ଲକ କଂଗ୍ରେସ କମିଟି। ସୂଚନା ମୁତାବକ, ରାଜକନିକା ଥାନା ଅଞ୍ଚଳରେ ଚୋରି, ଡକାୟତି, ହତ୍ୟା, ଅପହରଣ ଭଳି ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ରାଜକନିକା ପୋଲିସ ରାଜନୀତିର ଛତ୍ରଛାୟା ତଳେ ଛନ୍ଦି ହୋଇ ଅପରାଧୀକୁ ଖୋଲା ଛାଡ଼ିଦେଇ କେସ୍କୁ ଚପାଇ ଦେଇ ଚୁପଚାପ ବସି ରହିବା ଭଳି ସଙ୍ଗୀନ ଅଭିଯୋଗ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଯଦି ଆଗାମୀ 15 ଦିନ ମଧ୍ୟରେ ଦେଓଗାଁ ନାବାଳିକାକୁ ଅପହରଣ ପରେ ହତ୍ୟା, କାଳିକାପୁର ସୁଧାଂଶୁ ବିଶ୍ୱାଳର ହତ୍ୟାକାରୀଙ୍କୁ ପୋଲିସ ଗିରଫ କରିବାରେ ବିଫଳ ହୁଏ, ତାହେଲେ ଚଳିତ ମାସ ଆସନ୍ତା 18 ତାରିଖରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଆନ୍ଦୋଳନର ଡାକରା ଦେଇଛି କଂଗ୍ରେସ। ଆସନ୍ତୁ ଜାଣିବା କ'ଣ କହୁଛନ୍ତି ପୂର୍ବତନ କଂଗ୍ରେସ ବିଧାୟକ ଶ୍ରୀ ଦେବେନ୍ଦ୍ରନାଥ ଶର୍ମା।
ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ, ରାଜକନିକା ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ପୋଲିସ ନିଷ୍କ୍ରିୟ, ହତ୍ୟା, ରାହାଜାନୀ, ଡକାୟତି, ଚୋରି, ନାରୀ ନିର୍ଯାତନା, ଅପହରଣ ପ୍ରଭୃତି ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ପୋଲିସ ନିଷ୍କ୍ରିୟତା ଏବଂ ପକ୍ଷପାତିତା ବିରୁଦ୍ଧରେ ଆନ୍ଦୋଳନ ଡାକରା ଦେଇଛୁ ଆମେ। ଆସନ୍ତା 18 ତାରିଖରେ ଥାନା ଘେରାଉ କରିବୁ। ସେ ବିଷୟରେ ଆମେ ଖବରଦାତା ସମ୍ମିଳନୀ ଜରିଆରେ ବିସ୍ତୃତ ବିବରଣୀ ରଖିଲୁ ଏବଂ ଆମର ଦାବି ମଧ୍ୟ ଉପସ୍ଥାପନ।
କାଳିକାପୁର ଘଟଣାରେ ପୋଲିସର ତଦନ୍ତକୁ କିଭଳି ଭାବରେ ଦେଖୁଛି କଂଗ୍ରେସ?
ପୋଲିସ ତଦନ୍ତ ପୁରା ଶୂନ୍ୟ। ଏଫଆଇଆର୍ରେ ଆସାମୀମାନଙ୍କ ନାଁ ଅଛି। ପୋଲିସ ସେମାନଙ୍କୁ ଡାକି ପଚରା ଉଚରା କରି ଏବଂ ସେମାନଙ୍କୁ ଫରୱାର୍ଡ଼ କରିବା କଥା। 302 ଦଫା କ୍ୟାପିଟାଲ ପନିସମେଣ୍ଟ ସେଥିରେ ଅଛି, ଫାଶୀ ଅଛି ସେଥିରେ। ଯଦି ଦୁଇ ଜଣ ମୁଦାଲାଙ୍କ ନାଁ ଏତଲାକାରୀ ଦେଇଛି, ପୋଲିସର କର୍ତ୍ତବ୍ୟ ତାଙ୍କୁ ଫରୱାର୍ଡ଼ କରିବା। ଯଦି ଅଭିଯୋଗ ମିଥ୍ୟା ହୁଏ, ତାହେଲେ ଏତଲାକାରୀଙ୍କ ନାଁରେ ମଧ୍ୟ ମକଦ୍ଦମା ହେଇପାରିବ। ତ ପୋଲିସ ଏକତରଫା ଭାବେ କାମ କରୁଛି ଏବଂ ଅଭିଯୋଗକାରୀଙ୍କୁ ଧମକ ଦେଇଛି ଯେ ତମେ ଆକ୍ସିଡେଣ୍ଟ କେସ୍ କର, 4 ଲକ୍ଷ ଟଙ୍କା ପାଇବ, କାହିଁ ଏ ଧନ୍ଦାରେ ପଡ଼ୁଛ? ଆକ୍ସିଡେଣ୍ଟ ହେଲେ ଗାଡ଼ି କ'ଣ ଠିଆ ହେଇକି ଷ୍ଟାଣ୍ଡ ହେଇକି ରହିବ, ପିଲା ଯାଇ ଆକ୍ସିଡେଣ୍ଟ ହେବ? ଅନେକ ଘଟଣା ଅଛି। ତାକୁ ନିରପେକ୍ଷ ଭାବରେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଆମେ ଦାବି କରୁଛୁ, ହେଲେ ପ୍ରକୃତ ଆସାମୀମାନେ
ପୋଲିସ କ'ଣ ପାଇଁ ନିରପେକ୍ଷ ତଦନ୍ତ କରୁନାହିଁ? କାହା ଚାପରେ ଚାପି ହେଉଛନ୍ତି ଆପଣ?
ପୋଲିସ ଉପରେ ତ ବିଭିନ୍ନ ପ୍ରକାର ଚାପ ପଡ଼େ, ରାଜନୈତିକ ଚାପ ପଡ଼େ, ଆର୍ଥିକ ଚାପ ପଡ଼େ। ଏ କ୍ଷେତ୍ରରେ ମୁଁ ଭାବୁଛି ରାଜନୈତିକ ଚାପ ଅଛି ନିଶ୍ଚିତ ଭାବରେ କିଛି, ଯେ ପୂର୍ବତନ ଡିଏସ୍ପି ଏବଂ ଆଡ଼ିସନାଲ ଏସ୍ପି ପ୍ରବଳ ଭାବରେ ହାଇଲି ପେଡ୍, ପ୍ରବଳ ଭାବରେ ଆର୍ଥିକ ଲାଭ ପାଇଛନ୍ତି, ଯାହାଫଳରେ ସେ କେସ୍କୁ ଚାପି ଦେବାକୁ ଚେଷ୍ଟା ପୂର୍ବତନ ଡିଏସ୍ପି।
ସମୟ ସମୟ ଦେଖାଯାଉଛି ପୋଲିସର ଅଧିକାରୀଙ୍କୁ ବଦଳ କରାଯାଉଛି, ସେ ଯେଉଁ ଗୁଡ଼ିକ ତଦନ୍ତ ଚାଲିଛି ତାକୁ ସ୍ଥାନ
ତଦନ୍ତ ଭାର ନେଇଥିବା ଅଧିକାରୀଙ୍କୁ ବଦଳ କରାଯାଉଛି।
ଶୁଣନ୍ତୁ, ଯେଉଁଠି ସରକାରୀ ଦଳର ଲୋକେ ଏଥିରେ ଇନଭଲ୍ଭ ଥିବେ, ସେଠି ସରକାର ତାଙ୍କ ଲୋକଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଅନେକ ସମୟରେ ତଦନ୍ତକାରୀ ଅଫିସରଙ୍କ ବଦଳି କରନ୍ତି। ଅନେକ ସମୟରେ ତଦନ୍ତକାରୀ ଅଫିସର ତଦନ୍ତରେ ଶିଥିଳତା କଲେ ମଧ୍ୟ ତାଙ୍କର ବଦଳି ହୁଏ। ତେଣୁ ଏ କ୍ଷେତ୍ରରେ ଯେଉଁ ବଦଳି ହେଇଛି ଡିଏସ୍ପିଙ୍କର, ସେ ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାରେ 2-3 ବର୍ଷ ରହିଲେଣି, ନିର୍ବାଚନ ବର୍ଷ ତ ବଦଳି ହେଇଛି ତାଙ୍କୁ। ମୁଁ ଭାବୁଛି ଯେ ସେ ଥିଲେ ବୋଧେ ମର୍ଡ଼ର କେସ୍ ଜମା ଆଗେଇ ନଥାନ୍ତା। ଯଦି ଟିକେ ଆଗେଇବାର ସମ୍ଭାବନା ଅଛି, ତାହେଲେ ତାଙ୍କ ଅନୁପସ୍ଥିତି ପାଇଁ ଅଛି ବୋଲି ଭାବୁଛି।
କେଉଁ କେସ୍ଟା କହୁଛନ୍ତି, ସ୍ୱଦେଶ ନା ଦେଓଗାଁ?
ଦେଓଗାଁ କେସ୍ରେ ତ ପ୍ରଥମେ ସେ ତାକୁ ପୋକ୍ସୋ ଆକ୍ଟ ଲଗେଇଲେ ନାହିଁ, ସେଥିରେ ସିଜ୍ ଇନଭଲ୍ଭ। ଇଏ କାଳିକାପୁର କେସ୍ରେ ମଧ୍ୟ ମର୍ଡ଼ର କେସ୍କୁ ଆକ୍ସିଡେଣ୍ଟ କେସ୍ରେ ପରିଣତ କରିବା ପାଇଁ ତାଙ୍କର ପ୍ରବଳ ଚେଷ୍ଟା ଥିଲା।
ଆଉ କହୁଥିଲେ କୋଇଲା।
କୋଇଲା କାରବାର ତ ଆପଣମାନେ ନିଜେ ସମ୍ବାଦରେ, ନିଜ ସମ୍ବାଦ ସରବରାହ ସଂସ୍ଥାରେ ପ୍ରକାଶ କରିସାରିଛନ୍ତି। କୋଇଲା ଚୋରା କୋଇଲା କାରବାର ବାଟେ ହେଉଛି, ଧାମରାକୁ ଆସୁଛି, ଯାଉଛି, ଲୋକ ଧରା ପଡ଼ୁଛନ୍ତି, ଗାଡ଼ି ଧରା ପଡ଼ୁଛି, କୋଇଲା ଧରା ପଡ଼ୁଛି, ଲୋକ ଧରା ପଡ଼ୁଛନ୍ତି, ଯିଏ ଧରା ପଡ଼ୁଛନ୍ତି ଡ୍ରାଇଭର ଧରା ପଡ଼ୁଛନ୍ତି। ଅସଲ ଚେର କେଉଁଠି ତାକୁ ପୋଲିସ ଏପର୍ଯ୍ୟନ୍ତ ତଦନ୍ତ କରି ବାହାର କରିଲେ ନାହିଁ। ଆଳି ପୋଲିସ, କନିକା ପୋଲିସ, କେନ୍ଦ୍ରାପଡ଼ା ପୋଲିସ, ଭଦ୍ରକ ପୋଲିସ, ସମସ୍ତେ। ଭଦ୍ରକ ପୋଲିସ କେବଳ ଆରେଷ୍ଟ କରି ଫରୱାର୍ଡ଼ କରିଛି। ଆଳି ପୋଲିସ ମଧ୍ୟ ଥରେ ଡ୍ରାଇଭରକୁ ଆରେଷ୍ଟ କରି ଫରୱାର୍ଡ଼ କରିଛି। କିନ୍ତୁ ମୂଳ ମଞ୍ଜି କେଉଁଠି ତା ତଦନ୍ତ କରାଯାଉ।
ରାଜକନିକାରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।